କୃପଣ ମହାଜନ।
ଅନେକ ଦିନ ପୂର୍ବେ ଜଣେ ଗରିବ ଚାଷୀ ରହୁଥିଲା। ସେ ତା ଚାଲାକ ଜମିଦାର ମାଲିକର ଦୟାରେ ଥିଲା। ଜମିଦାର ତାକୁ ଦିନରାତି କ୍ଷେତରେ କାମ କରାଉଥିଲା ଆଉ କିଛି ବି ପଇସା ଦେଉନଥିଲା।
କ୍ଷେତରେ କାମ କରିବାକୁ ତୁମେ ପଇସା ଚାହଁ? ଏଭଳିଆ କୌତୁକିଆ କଥା ମୁଁ କଦାପି ଶୁଣି ନଥିଲି। କେହି ବି ଚାଷୀକୁ ଚାଷ କରିବା ପାଇଁ ପାଉଣା ଦିଏନି। ମୁଁ ତୁମ ରହିବା ଆଉ ଖାଇବା ଖର୍ଚ୍ଚ ଦଉଛି, ତାହା ଯଥେଷ୍ଟ ନୁହେଁ କି? ଜାଣ ତୁମ ଖାଦ୍ୟ ପାଇଁ ମୁଁ କେତେ ଖର୍ଚ୍ଚ କରୁଛି? ମାନେ ଟିକେ ବୁଝ, ତୁମେ ଦିନକୁ 3 ଥର ଖାଇବା କଣ ନିହାତି ଆବଶ୍ୟକ?
ନିଶ୍ଚୟ ଆବଶ୍ୟକ। ମୁଁ କ୍ଷେତରେ କଠିନ ପରିଶ୍ରମ କରେ।
ହେଲେ ଖାଲି ଚାଷ କରିବାଟା କେତେ କଷ୍ଟକର ହୋଇପାରିବ? ଠିକ ଅଛି, ଏବେ ମୋର ଅନ୍ୟ କାମ ସବୁ ଅଛି। ପର ମାସରେ କଥାବାର୍ତ୍ତା କର ଆଉ ସେଇ ଏକ କୌତୁକ କୁହ, ଆଉ ମୁଁ ସେତେବେଳେ ଏ ବିଷୟରେ ଭାବିବି।
ଚାଷୀ ଜମିଦାର ଘରୁ ସବୁବେଳେ ହତାଶ ହେଇ ଫେରୁଥିଲା। ସେ ଅନେକ ଥର ଚାକିରି ଛାଡ଼ିଦେବା ବିଷୟରେ ଭାବିଲା, ହେଲେ ସେ ଡରୁଥିଲା ଯେ ତାକୁ ଅନ୍ୟ କାମ ମିଳିବ ନାହିଁ। ବହୁତ ମାସ ବିତିଗଲା, ହେଲେ ଗରିବ ଚାଷୀକୁ କିଛି ବି ପାଉଣା ମିଳିଲା ନାହିଁ। ତାପରେ ଦିନେ।
ଯଥେଷ୍ଟ ହେଇଗଲା। ମୁଁ ଏଠି ଖୁସି ନୁହେଁ। ମୁଁ ଆଉ ଏଠି କାମ କରିପାରିବିନି। ଆଜ୍ଞା, ମୁଁ ଏଠି 3 ବର୍ଷ ହେଲା କାମ କଲିଣି। ମୁଁ ପାଉଣାର ଯୋଗ୍ୟ। ମୁଁ ମୋ କଠିନ ପରିଶ୍ରମ ପାଇଁ ପାଉଣା ନ ପାଇବା ପର୍ଯ୍ୟନ୍ତ ଏଠାରୁ ଯିବି ନାହିଁ।
ତୁମେ ଠିକ କହୁଛ। ଏଇ ଏଗୁଡ଼ା ନିଅ, 1, 2, 3।
ଏଇଟା କଣ? କେବଳ 3 ପଇସା?
କେବଳ? ଏ କେବଳର ମାନେ କଣ? ଏଗୁଡ଼ା 3ଟି ପଇସା। ଗତ ଥର କେବେ ତୁମେ ପ୍ରକୃତ ଦୁନିଆକୁ ଯାଇଥିଲ? ତୁମେ କଣ ଜାଣିଛ? ଏହା ଏକ ଗୁପ୍ତଧନ।
ସତେ ନା କଣ? ତେବେ ଠିକ ଅଛି। ଯଦି ମୁଁ ଏକ ଗୁପ୍ତ ଧନ ଅର୍ଜିଛି, ତେବେ ମୋର ଆପଣଙ୍କ ପାଇଁ କାମ କରିବା ଦରକାର ନାହିଁ।
କଣ?
ମୁଁ ଆଉ ତାଙ୍କ ପାଇଁ କାମ କରିବିନି ଯିଏ ତାକୁ ପସନ୍ଦ କରନ୍ତି ନାହିଁ। ମୁଁ ଜାଣେ ଦିନେ ମୋ ସାଧୁତା ଓ କଠିନ ପରିଶ୍ରମକୁ ପୁରସ୍କାର ମିଳିବ। ବିଦାୟ।
ଚାଷୀ କ୍ଷେତକୁ ଛାଡ଼ିଲା। ସେ ଜାଣିଥିଲା ଯେ 3 ପଇସା ଯଥେଷ୍ଟ ନଥିଲା, ହେଲେ ତିଷ୍ଠିବା ପାଇଁ କିଛି ପଇସା ଥିବାରୁ ସେ ଖୁସି ଥିଲା। ଟିକେ ଆଗରେ ଚାଷୀ ଏକ ଅଦ୍ଭୁତ ଶବ୍ଦ ଶୁଣିଲା। ଏହା ଏକ ଗଛ ପଛପଟୁ ଆସୁଥିଲା। ସେ ନିକଟକୁ ଗଲା ଆଉ ପଚାରିଲା, ତୁମେ ଠିକ୍ ଅଛ ତ?
ତୁମେ ଠିକ ଅଛ ତ?
ତୁମେ ଏଠାକୁ କାହିଁକି ଆସିଛ? ତୁମ ଚୋରାଇବା ଭଳି ମୋ ପାଖରେ କିଛି ନାହିଁ।
ଚୋରାଇବି? କାହିଁକି ମୁଁ ତୁମଠୁ ଚୋରାଇବି? ଆଉ କାହିଁକି ତୁମେ କାନ୍ଦୁଛ? ଆଘାତ ଲାଗିଛି କି?
ଜଣେ କ୍ରୂର ଲୋକ ମୋ ସୁନା ପାତ୍ରକୁ ଚୋରାଇ ନେଲା। ମୁଁ ତାକୁ ଇନ୍ଦ୍ରଧନୁର ପାଦରେ ପାଇଲି ଆଉ।
ଇନ୍ଦ୍ରଧନୁର ପାଦରେ? ମୁଁ ଭାବିଥିଲି ତାହା ଖାଲି ଏକ କାହାଣୀ।
ନା, କାହାଣୀ ନୁହେଁ। ମୋ ପାଖରେ ମୋ ସୁନା ଥିଲା, ମାତ୍ର ଏବେ ଚାଲି ଯାଇଛି।
ଓ, ଦୟାକରି କାନ୍ଦ ନାହିଁ। ଶୁଣ, ମୁଁ ତୁମକୁ ସୁନା ତ ଦେଇପାରିବିନି, ହେଲେ ମୁଁ ତୁମକୁ ଏହାକୁ ଦେଇପାରିବି। ଏହା କିଛି ଅଧିକ ନୁହେଁ, ହେଲେ ମୋ ପାଖରେ କେବଳ ଏତିକି ଅଛି।
ଓ, ହେଲେ ତାପରେ ତୁମେ କଣ କରିବ?
ମୋ ବିଷୟରେ ବ୍ୟସ୍ତ ହୁଅନି, ମୁଁ ଠିକ ରହିବି। ଲାଗୁଛି ମୋ ଠାରୁ ତୁମକୁ ଏହା ଅଧିକ ଦରକାର।
ମୁଁ ଜାଣିଥିଲି ତୁମେ ସେଇ ବ୍ୟକ୍ତି। ମୁଁ ଜାଣିଥିଲି ତୁମେ ମୋତେ ହତାଶ କରିବନି।
ହଁ, ତୁମେ କିଏ?
ମୁଁ ଜଣେ ବାମନ ଦେବଦୂତ। ବର୍ଷକରେ ଥରେ ଆମକୁ ଧରା ଉପରକୁ ପଠାଯାଏ ଆମ କୁହୁକ ପାଇଁ ଯୋଗ୍ୟ ବ୍ୟକ୍ତିକୁ ଖୋଜିବାକୁ। ମୁଁ ତୁମ ଦୟା ଦ୍ୱାରା ପ୍ରଭାବିତ ମୋ ମିତ୍ର। ମୋତେ କୁହ, ତୁମେ କଣ ଇଚ୍ଛା କରୁଛ? ମୁଁ ତୁମକୁ 3ଟି ବର ଦେଇପାରିବି, ପ୍ରତ୍ୟେକ ପଇସା ପାଇଁ ଗୋଟିଏ।
ଓ, ଏହା ଅଦ୍ଭୁତ। ତୁମେ ମତେ ସତ କହୁଛ ତ?
ମୋତେ ତୁମ ଇଚ୍ଛା କୁହ ଆଉ ତୁମେ ଜାଣିବ।
ଚାଷୀ କିଛି ସମୟ ପାଇଁ ଭାବିଲା। ଶେଷରେ ସେ ତାର ଇଚ୍ଛା ଜାଣିଲା।
ଜାଣିଲି। ପ୍ରଥମେ ମୋର ଏକ ଧନୁ ଦରକାର ଯାହା ମୁଁ ଲକ୍ଷ୍ୟ କରୁଥିବା ବସ୍ତୁକୁ ତଳକୁ ଆଣିବ। ଦ୍ୱିତୀୟ, ଏକ ସାରଙ୍ଗୀ ଯାହା ସେ ସମସ୍ତଙ୍କୁ ନଚାଇବ ଯିଏ ଏହାକୁ ଶୁଣିବେ। ଆଉ ତୃତୀୟ, ମୋର ଇଚ୍ଛା ଯେ ସମସ୍ତେ ମୋତେ ଦେବେ ଯାହା ମୁଁ ମାଗିବି।
ତୁମ ଇଚ୍ଛାକୁ ପୂରଣ କରାଗଲା। ସେଗୁଡ଼ିକୁ ବିଜ୍ଞ ଭାବେ ବ୍ୟବହାର କର।
ଚାଷୀ ଏବେ ପୂର୍ବଠାରୁ ଖୁସି ଥିଲା। ସେ କଣ ସବୁ କରିପାରିବ ଭାବି ଭାବି ଆନନ୍ଦରେ ଚାଲିଲା। ଠିକ୍ ସେତିକିବେଳେ ସେ ଜଣେ ଲୋକ ପାଖରେ ପହଞ୍ଚିଲା, ଯିଏ ଗଛ ଉପରକୁ ପଥର ଫୋପାଡୁଥିଲା।
ନମସ୍କାର ଆଜ୍ଞା, ଏହି ଗଛକୁ କାହିଁକି ପଥର ଫୋପାଡୁଛନ୍ତି?
ମୁଁ ଗଛକୁ ପଥର ଫୋପାଡୁନି ବୋକା। ମୁଁ ସେଇ ଫୁଲକୁ ତୋଳିବାକୁ ଚେଷ୍ଟା କରୁଛି। ତାହା ସବୁଠୁ ସୁନ୍ଦର ଫୁଲ। ଏହା କେବଳ 4 ବର୍ଷରେ ଥରେ ଫୁଟେ। ଆଉ ସେଠାରେ ସେଇ ଗୋଟାକ ଏଇ ଗଛର ସବୁଠାରୁ ଉପରେ ହେଉଛି ଦୁନିଆର ଏକମାତ୍ର ଫୁଲ। ଦେଖ, ଏହା ଅତି ମୂଲ୍ୟବାନ। ଅନେକ ଲୋକ ତାକୁ ତୋଳିବାକୁ ଚେଷ୍ଟା କରିଛନ୍ତି, ହେଲେ କେହି ବି ପାରିନାହାନ୍ତି।
ଓ, ମୁଁ ଚେଷ୍ଟା କରିପାରିବି।
ମୁଁ ତୁମ ଧନୁତୀରକୁ ଦେଖିପାରୁଛି। ତୁମେ ଭାବୁଛ ତୁମେ ଏକମାତ୍ର ଧନୁଧାରୀ। କେହି ବି ଏତେ ଉପରକୁ ଲକ୍ଷ୍ୟ କରିପାରିବେନି।
ଚାଷୀ ଏକ ତୀର ବାହାର କଲା ଏବଂ ସବୁଠୁ ଉପରେ ଫୁଟିଥିବା ଫୁଲମୂଳକୁ ଲକ୍ଷ୍ୟ କଲା। ଆଉ ଦ୍ୱିତୀୟ ଥର ନ ଭାବି ସେହି ଡାଳକୁ ତୀର ମାରିଲା। ତୀର ଉପରକୁ ଆହୁରି ଉପରକୁ ଗଲା, ଯେପରି ଆପେ ଆପେ ଯାଉଥିଲା। ଆଉ ଗୋଟିଏ ଦ୍ରୁତ ଚାଳନାରେ ଫୁଲ ଚାଷୀର ହାତରେ ଆସି ପଡ଼ିଲା।
ଏହା ଅସମ୍ଭବ। ତୁମେ ଏହା କିପରି କଲ?
ସାଧୁ ଭାବେ କହିଲେ ଏକ ବାମନ।
ମୁଁ ଖାତିର କରେ ନା। ଫୁଲଟାକୁ ମତେ ଦିଅ।
ହେଲେ ମୁଁ ଏହାକୁ ତୋଳିଲି, ମୁଁ ତୁମକୁ କାହିଁକି ଦେବି?
ତାହା ଅନୁଚିତ। ମୁଁ ଏହାକୁ ପ୍ରଥମେ ଦେଖିଲି ଆଉ ତା ବିଷୟରେ ତୁମକୁ କହିଲି।
ତୁମେ ଠିକ କହୁଛ। ଠିକ ଅଛି, ମୁଁ ତୁମକୁ ଫୁଲଟି ଦେବି, ହେଲେ ବଦଳରେ ତୁମକୁ ମତେ ଏକ ପୁରସ୍କାର ଦେବାକୁ ହବ। ଯେତେ ହେଲେ ମୁଁ ତାକୁ ତୋଳିଛି।
ଚାଷୀ ଜଣେ ସାଧୁ ବ୍ୟକ୍ତି ଥିଲା, ହେଲେ ତା ସମ୍ମୁଖରେ ଠିଆ ହୋଇଥିବା ଲୋକ ଜଣେ ପ୍ରକୃତ କୃପଣ ଥିଲା। ସହରରେ ସମସ୍ତେ ଜାଣିଥିଲେ ଯେ କୃପଣ ଜଣେ ଚାଲାକ ବ୍ୟକ୍ତି ଥିଲା। ସେ ସମସ୍ତଙ୍କଠାରୁ କାମ ନେଉଥିଲା, ହେଲେ କାହାକୁ ବି ପାଉଣା ଦେଉନଥିଲା। କେହି ତାକୁ ବିଶ୍ୱାସ କରୁନଥିଲେ। ହେଲେ ନିର୍ଦ୍ଦୋଷ ଚାଷୀ କୃପଣର ଚାଲାକ ପ୍ରକୃତି ବିଷୟରେ ଜାଣିନଥିଲା।
ତୁମେ ଠିକ କହୁଛ ସାଙ୍ଗ। ମୁଁ ତୁମକୁ 500 ସୁନା ମୁଦ୍ରା ଦେବି ଏଇ ସୁନ୍ଦର ଫୁଲ ପାଇଁ। ତୁମେ ରାଜି ତ?
ଓ, ନିଶ୍ଚୟ। ହେ ରୁହ, ତୁମେ କୁଆଡ଼େ ଯାଉଛ? ଏ ପର୍ଯ୍ୟନ୍ତ ତୁମେ ମତେ 500 ସୁନା ମୁଦ୍ରା ଦେଇନ।
ତୁମେ ଏ ବିଷୟରେ କଣ କରିବ? ନିଜ ସାରଙ୍ଗୀ ବଜାଇବ। ବିଦାୟ।
ସେ ଠିକ କହୁଛି। ସାରଙ୍ଗୀ ବଜାଇବା ଛଡା ଆଉ ମୁଁ କଣ କରିପାରିବି?
ଠିକ୍ ଯେପରି ବାମନ ଦେବଦୂତ ପ୍ରତିଶ୍ରୁତି ଦେଇଥିଲା, କୃପଣ ଚାଷୀ ଧୁନରେ ନାଚିବାକୁ ଲାଗିଲା। ସେ ପବନ ସହ ଡେଇଁଲା, ଘୁରିଲା ଆଉ ଦୋହଲିଲା। ଚାଷୀ ସାରଙ୍ଗୀ ବଜାଇ ଚାଲିଲା। କିଛି ସମୟ ପରେ କୃପଣ ଖସିଯାଇ ଗୋଟିଏ ବୁଦାରେ ପଡ଼ିଗଲା। ଆଉ ତଥାପି ବି ବୁଦାର କଣ୍ଟା ତା ପୋଷାକକୁ ଚିରି ପକାଇବା ସତ୍ତ୍ୱେ ସେ ନାଚିବା ବନ୍ଦ କରିପାରିଲା ନାହିଁ।
ଟିକେ ଦୟା କର, ଦୟାକରି ବନ୍ଦ କର। ମୁଁ ତୁମକୁ ପୁରସ୍କାର ଦେବି। ସେଠି ମୋ ପକେଟରେ ଦୁଇଟି ନାଲି ଥଳି ଅଛି, ତାକୁ ନିଅ।
ମୁଁ ଖାଲି ମୋ ପ୍ରାପ୍ୟ ନେଲି। ତୁମେ ସଙ୍ଗେ ସଙ୍ଗେ ମୋ ପୁରସ୍କାର ଦେବା ଉଚିତ ଥିଲା। ଏବେ ବିଦାୟ।
କୃପଣ ତା ପୋଷାକ ଉଠେଇବାକୁ ଚେଷ୍ଟା କଲା, ହେଲେ କେମିତି ପାରିଥାନ୍ତା? ଶୀଘ୍ର ଆଖପାଖରେ ଖବର ବ୍ୟାପିଲା। କୃପଣ ଆଉ ଖାଲି କୃପଣ ନଥିଲା, ସେ ବୁଦା ଭିତରେ କୃପଣ ହୋଇଯାଇଥିଲା।
ମୁଁ ତାକୁ ଦେଖେଇଦେବି ସେ ନିଜକୁ କଣ ବୋଲି ଭାବୁଛି।
ପରଦିନ କୃପଣ ରାଗରେ କଚେରୀକୁ ଗଲା।
ବୁଝିଲି। ତେବେ ସାରଙ୍ଗୀ ଓ ଧନୁଧାରୀ ଜଣେ ଲୋକ ତୁମ ଥଣ୍ଡାକୁ ଚୋରି କଲା।
ହଁ ମହାଶୟ। ଥଣ୍ଡା? କେମିତି କେହି ଥଣ୍ଡା ଚୋରି କରିପାରିବ? ସେ ମୋ ସୁନା ମୁଦ୍ରା ଚୋରେଇଲା ଆଜ୍ଞା। ସୁନା, ମୋ 500 ସୁନା ମୁଦ୍ରା।
ଏ ସୁନା, ମୁଁ ଜାଣିଥିଲି ଏ ଅଭିଯୋଗରେ କିଛି ଗଡ଼ବଡ଼ ଅଛି। ଆର୍ ତୁମକୁ ଖାଲି ଏକ ଅଭିଯୋଗ ଲେଖିବାକୁ ହବ, ତାହା କେତେ କଷ୍ଟକର। ତେବେ ସାରଙ୍ଗୀଧାରୀ ଜଣେ ଯୁବକ ତୁମ 500 ସୁନା ମୁଦ୍ରାକୁ ଚୋରି କଲା। ସାରଙ୍ଗୀ ଆଉ ଧନୁଧାରୀ ଲୋକକୁ ଏଟାକୁ ଆଣ।
ବହୁତ କଷ୍ଟରେ ସାରଙ୍ଗୀ ଓ ଧନୁଧାରୀ ଲୋକ ମିଳିଲା, ଆଉ ତାକୁ ବିଚାରପତିଙ୍କ ସମ୍ମୁଖକୁ ଅଣାଗଲା।
ତୁମେ ଏହି ଲୋକଙ୍କ ଠାରୁ 500 ସୁନା ମୁଦ୍ରା ଚୋରାଇଛ ବୋଲି ତୁମ ଉପରେ ଅଭିଯୋଗ ଅଛି। ନିଜ ପ୍ରତିରକ୍ଷାରେ ତୁମକୁ କିଛି କହିବାର ଅଛି କି? ହଁ ମହାଶୟ, ମୁଁ କାହାଠୁ ବି କିଛି ଚୋରାଇ ନାହିଁ। ଏହି ଲୋକ ମୋତେ ତାହା ଦେଲେ ଗଛର ସବୁଠୁ ଡେଙ୍ଗା ଡାଳରୁ ଫୁଲ ତୋଳିଥିବାର ପୁରସ୍କାର ସ୍ୱରୂପ।
ସେ ମିଛ କହୁଛି। ମୁଁ ତାକୁ କୌଣସି ପୁରସ୍କାର ଦେଇନଥିଲି।
ଶୁଣ ଯୁବକ, ଏହା ବିଶ୍ୱାସ କରିବା କଷ୍ଟକର। ମାନେ 500 ସୁନା ମୁଦ୍ରା କେବଳ ତାଙ୍କୁ ଏକ ଫୁଲ ତୋଳି ଦେବା ପାଇଁ। ହେଲେ ମୁଁ ସତ କହୁଛି ଆଜ୍ଞା।
ନା, ସେ ସେଗୁଡାକୁ ମୋ ପାଖରୁ ଚୋରି କଲା ଆଉ ତାପରେ ମୋତେ ବୁଦା ଭିତରକୁ ଠେଲିଦେଲା। ସେ ମିଛ କହୁଛି।
ନା, ମିଛ କହୁନି।
ହଁ, ସେ ମିଛ କହୁଛି।
ଠିକ ଅଛି, ଯଥେଷ୍ଟ ହେଇଗଲା। ଶୁଣ ଏ ସାରଙ୍ଗୀଧାରୀ ଲୋକ, ମାମଲା ତୁମ ବିରୁଦ୍ଧରେ। ବୁଦା ଭିତରେ କୃପଣ ମାନେ ଏଇ ଭଦ୍ର ବ୍ୟକ୍ତି ଜଣଙ୍କର ଏକ ଶକ୍ତ ମାମଲା ଅଛି। ମୁଁ ସାରଙ୍ଗୀ ଓ ଧନୁଧାରୀ ବ୍ୟକ୍ତିଙ୍କୁ 5 ବର୍ଷ କାରାଦଣ୍ଡ ଦଉଛି। ତୁମେ ଆଉ ମଧ୍ୟ 500 ସୁନା ମୁଦ୍ରା ଫେରାଇବ ବୁଦା ଭିତରେ କୃପଣ ମାନେ ଏଇ ଭଦ୍ର ଲୋକଙ୍କୁ। ମୁଁ ବୁଝୁଛି ମହାଶୟ। ଦୟାକରି ଆପଣ ମୋତେ କିଛି ମଞ୍ଜୁର କରିବେ କି? ମୁଁ ଶେଷ ଥର ପାଇଁ ମୋ ସାରଙ୍ଗୀ ବଜାଇବାକୁ ଚାହେଁ।
ନା ମହାଶୟ, ଆପଣ ତାହା ମଞ୍ଜୁର କରିପାରିବେନି। ଦୟାକରି କରନ୍ତୁନି।
ଏହା ଖାଲି ଏକ ନିର୍ଦ୍ଦୋଷ ଇଚ୍ଛା।
ନା, ଏହା ନୁହେଁ। ସେ କିପରି ଏକ କଚେରୀ ଭିତରେ ସାରଙ୍ଗୀ ବଜାଇବାକୁ ମାଗିପାରିବେ? ଆଉ ଏହା ତାଙ୍କ ଶେଷ ଇଚ୍ଛା ହେଇପାରିବନି। ସେ କେବଳ 5 ବର୍ଷ ପାଇଁ କାରାଗାରକୁ ଯାଉଛନ୍ତି, ସବୁଦିନ ପାଇଁ ନୁହେଁ।
ମୁଁ ବୁଝୁଛି ତୁମେ ଯାହା କହୁଛ ତା ତର୍କସଙ୍ଗତ, ହେଲେ କେତେକ କାରଣ ଯୋଗୁଁ ମୁଁ ତାଙ୍କୁ ନା କହିପାରୁନି। ମୁଁ ତାଙ୍କ ଅନୁରୋଧକୁ ମଞ୍ଜୁର କରିବା ପାଇଁ ବାଧ୍ୟ।
ଚାଷୀ ହସିଲା, କାରଣ ସେ ଜାଣିଥିଲା ବିଚାରପତି କାହିଁକି ନା କହିପାରିଲେନି।
ମୁଁ ଚାହେଁ ଯାହା ମାଗିବି ସମସ୍ତେ ଦେବେ।
ହେ ପ୍ରଭୁ, ପ୍ରହରୀମାନେ କାହାନ୍ତି? ଦୟାକରି, ଦୟାକରି ମତେ ଧରି ରଖ।
ହେଲେ ବିଳମ୍ବ ହୋଇଯାଇଥିଲା। ଚାଷୀ ତା ସାରଙ୍ଗୀ ବଜାଇବା ମାତ୍ରକେ କଚେରୀ କକ୍ଷରେ ଥିବା ସମସ୍ତେ ନାଚିବାକୁ ଲାଗିଲେ। କେହି ବି ପ୍ରତିରୋଧ କରିପାରିଲେ ନାହିଁ। କୃପଣ ନୁହେଁ, ପ୍ରହରୀମାନେ ନୁହନ୍ତି, ଏପରିକି ବିଚାରପତି ବି ଯୋଗଦେଲେ।
କଣ? ଏଠି କଣ ଘଟୁଛି?
ଆମେ ସମସ୍ତେ ନାଚୁଛେ ମହାଶୟ।
ଚୁପ୍ କର ହାର୍ବି।
ଚାଷୀ ଠିକ୍ କୃପଣ ସାମ୍ନାରେ ଠିଆ ହୋଇ ତା ସାରଙ୍ଗୀ ବଜାଇବା ବନ୍ଦ କରିଦେଲା।
ସମସ୍ତଙ୍କୁ ସତ କୁହ, ନଚେତ୍ ମୁଁ ତୁମ ବାକି ଜୀବନତକ ତୁମକୁ ଅବିରତ ନଚେଇବି। ପ୍ରହରୀମାନେ, ସେ ପୁଣି ତା ସାରଙ୍ଗୀ ବଜାଇବା ପୂର୍ବରୁ ତାକୁ ବନ୍ଦୀ କର।
ମାତ୍ର ଚାଷୀ ପ୍ରହରୀମାନଙ୍କ ଠାରୁ ଦ୍ରୁତତର ଥିଲା।
ଦୟାକରି ବନ୍ଦ କର, ଦୟାକରି ବନ୍ଦ କର। ମୁଁ ମାନୁଛି, ମୁଁ ମାନୁଛି, ତୁମେ ଚୋରେଇ ନଥିଲ। ମୁଁ ପୁରସ୍କାର ଭାବରେ ତୁମକୁ ସେଇ 500 ସୁନା ମୁଦ୍ରା ଦେଇଥିଲି ଫୁଲ ତୋଳି ଆଣିବା ପାଇଁ, ଗଛର ସବୁଠାରୁ ଉଚ୍ଚରେ ଥିବା ଡାଳରୁ।
ତାହା କଣ ସତ?
ହଁ, ହଁ, ଏହା ସତ।
ଠିକ, ତାହେଲେ ନିର୍ଣ୍ଣୟ ହେଇଗଲା। ସାରଙ୍ଗୀଧାରୀ ଲୋକ ନିର୍ଦ୍ଦୋଷ। କୃପଣ ମିଛ କହି କଚେରୀର ସମୟ ନଷ୍ଟ କରିଛନ୍ତି। ତାଙ୍କୁ ସାରଙ୍ଗୀ ଓ ଧନୁଧାରୀ ଲୋକଙ୍କୁ ନିଶ୍ଚୟ 500 ସୁନା ମୁଦ୍ରା ଦେବାକୁ ହେବ। ଆଉ ମଧ୍ୟ ତାଙ୍କୁ ତାଙ୍କ ସମସ୍ତ ସମ୍ପତ୍ତି ଏହି ସହରର ଲୋକଙ୍କୁ ଦାନ କରିବାକୁ ହେବ। ଏହା ତୁମକୁ ଧନ ଉପରେ ସାଧୁତାର ମୂଲ୍ୟକୁ ଜାଣିବାକୁ ଦେବ। ମାମଲା ବନ୍ଦ ହେଲା।
ଏହିପରି ଚାଷୀକୁ ମୁକ୍ତ କରାଗଲା। ସେ ତାଙ୍କ ଯୋଗ୍ୟ ଧନ ପାଇଲେ। ହେଲେ ସେ ଜଣେ କଠିନ ପରିଶ୍ରମୀ ଓ ଦୃଢ଼ ପ୍ରତିଜ୍ଞ ଲୋକ ଥିଲେ। ସେ ଖଣ୍ଡେ ଜମି କିଣିଲେ ଆଉ ଚାଷ କାମ କରିଚାଲିଲେ। କେହି ବି ଆଶ୍ଚର୍ଯ୍ୟ ହେଲେ ନାହିଁ ଯେ କୃପଣଙ୍କଠାରୁ ଅନେକ ଲୋକଙ୍କର ପ୍ରାପ୍ୟ ବାକିଆ ଥିଲା। ତାଙ୍କ ଧନ ଦାନ କରିବା ପରେ ବୁଦା ଭିତରେ କୃପଣଙ୍କ ପାଖରେ କିଛି ବି ଧନ ରହିଲା ନାହିଁ। ତାଙ୍କୁ କାମ କରି ପେଟ ପୋଷିବାକୁ ହେଲା ତାଙ୍କ ବାକି ଜୀବନତକ। କଥାଟି ସରିଲା।